ଓମ୍ ଶ୍ରୀ ମାତ୍ରେ ନମଃ। ହର ହର ମହାଦେବ। ଆସନ୍ତୁ ନିଜକୁ ପରଖିବା। ଜଣେ ବ୍ୟକ୍ତିକୁ ଆପଣ ଦୁଇଟା ଅପସନ୍ ଦେଲେ, ବାବାରେ ଗପିବୁ ନା ଚୁପଚାପ ହେଇ ବସିବୁ? ସେ ପିଲାଟି ତା ମଧ୍ୟରୁ କେଉଁଟିକି ବାଛିବ ଆପଣ ଜାଣିଛନ୍ତି, ମୁଁ ମଧ୍ୟ ଜାଣିଛି। ଗପିବା ସହଜ, ତେଣୁ ଗପିବାକୁ ସେ ଭଲ ପାଇବ। ଚୁପଚାପ ହେଇ ବସିବା କଷ୍ଟ, ତେଣୁ ଚୁପଚାପ ହେଇ ବସିବାକୁ ସହଜରେ ସେ ରାଜି ହେବନି। ମନେ କରନ୍ତୁ ଗୋଟେ ପିଲା ଦିନମାନ ସେ ଖେଳୁଛି, ବୁଲୁଛି, ଗପୁଛି, ଚଗଲାମି କରୁଛି। ଆପଣ ତାକୁ କହିଲେ, ବାବାରେ ଗଲୁ ଠାକୁରଙ୍କ ପାଖରେ ଟିକେ ଚୁପଚାପ ହେଇକି ବସିବୁ, ଠାକୁରଙ୍କୁ ଅନେଇକି ବସ ବା ଆଖି ବନ୍ଦ କରି ବସ, ଟିକେ ଧୀର ସ୍ଥିର ବସିବୁ, ଏତେ ଦୌଡ଼ୁଛୁ ଟିକେ ଚୁପକି ବସ, ଏତେ ଗପୁଛୁ କାହିଁକି, ଟିକେ ମୁଣ୍ଡକୁ ଶାନ୍ତ କରିବା ପାଇଁ ବସ ଚୁପଚାପ ହେଇକି। ଜାଣିଛୁ, ଚୁପଚାପ ହେଇକି ବସିଲେ ନା ମଣିଷର ସ୍ମରଣ ଶକ୍ତି ବଢ଼ିଥାଏ, ଏନର୍ଜି ସେଭ୍ ହେଇଥାଏ, ଯା ଟିକେ ଚୁପକି ବସ। ସେଇ ପିଲାଟି ଅତି ବେଶୀରେ 5 ମିନିଟ୍ ହେଇଥିବ ବୋଧେ, ଯଦି ଆପଣଙ୍କ କଥା ମାନିକି ସେ ଠାକୁରଙ୍କ ପାଖରେ ଚୁପଚାପ ବସିବ ବସିବ, ନହେଲେ ତାଠୁ ଅଧିକ ସେ ବସିପାରିବନି। କାହିଁକି କହିଲେ, ତା ମଧ୍ୟରେ ବସିବାର, ଶାନ୍ତ ହେଇକି ଚୁପଚାପ ହେଇକି ଧୀର ସ୍ଥିର ହେଇ ରହିବାର ସ୍ୱଭାବଟି ଡେଭଲପ୍ ହେଇନାହିଁ। ପୁଣି ଆପଣ କହିଛନ୍ତି ବସିବା ପାଇଁ ଠାକୁରଙ୍କ ପାଖରେ, ଯଦି ବସିବାକୁ କହିଥାନ୍ତେ ସାଙ୍ଗସାଥି ପାଖରେ ତାହେଲେ ସେ ହୁଏତ ଖୁସିରେ ବସିଥାନ୍ତା। ଯେତେବେଳେ ବ୍ୟକ୍ତି ଶାନ୍ତ ହେବାର ନିଷ୍ପତ୍ତି ନେବ, ଧୀର ସ୍ଥିର ହେବା ପାଇଁ ନିଷ୍ପତ୍ତି ନେବ, ସେଥିପ୍ରତି ସେ ସିରିୟସ୍ ହେବ, ସେତେବେଳେ ସେ ଅନାବଶ୍ୟକ ଜିନିଷ ଗପିବନି। ତା ମାନେ ନୁହଁ ଯେ ଗପିବା ଖରାପ। ମନେ କରନ୍ତୁ ଜଣେ ଟିଚର ଯେତେବେଳେ ଷ୍ଟୁଡେଣ୍ଟମାନଙ୍କୁ ପାଠ ପଢ଼ଉଛି, ବହୁତ କିଛି କଥା ଗପିଥାଏ, ଗପିବା ଆବଶ୍ୟକ। ଡାକ୍ତର ଯେତେବେଳେ ରୋଗୀମାନଙ୍କୁ ଦେଖୁଛନ୍ତି, ରୋଗୀମାନଙ୍କ ମନକୁ ବୁଝେଇବା ପାଇଁ, ତାଙ୍କୁ ଏନକରେଜ କରିବା ପାଇଁ ବହୁତ କିଛି କଥା ଡକ୍ଟରମାନେ କଥା ହେଇଥାନ୍ତି, ସେସବୁ ଗପିବା ଆବଶ୍ୟକ। ଜଣେ ହିଲର ହିଲିଂ ପାଇଁ ବହୁତ କିଛି କଥା ଗପିଥାଏ, ଗପିବା ଆବଶ୍ୟକ। ଗପିବା ଭଲ, ଖରାପ ନୁହଁ, କିନ୍ତୁ କେଉଁ କେଉଁ ଗପ ଅନ୍ୟ ପାଇଁ ହେଲ୍ପଫୁଲ୍, ଅନ୍ୟର ଉପକାରରେ ତାହା ଲାଗିପାରୁଛି, କେଉଁ ଗପ ଦ୍ୱାରା ମୁଁ ଭଗବାନଙ୍କ ଆଡ଼କୁ ଯାଇପାରୁଛି, ଅନ୍ୟକୁ ହେଲ୍ପ କରିପାରୁଛି, ଅନ୍ୟ ବୁଝିଯିବ, ସେଇ କଥା ଗପିବ। ନହେଲେ ଆପଣ ଦେଖନ୍ତୁ, ଜଣେ ବ୍ୟକ୍ତିକୁ ଯଦି ପଚାରିବେ, ସକାଳୁ ଆପଣ ଉଠିଲେ, ବିଛଣାକୁ ବର୍ତ୍ତମାନ ଯାଉଛନ୍ତି, କାହାକୁ କ'ଣ ଟିକେ କହିଛନ୍ତି ମୋତେ କହିଲେ, କୋଉଠି କୋଉଠି କ'ଣ କାହାକୁ କହିଛନ୍ତି କୁହନ୍ତୁ, ସେ ବ୍ୟକ୍ତି ଜଣକ ସଠିକରେ ଆପଣଙ୍କୁ କହିପାରିବନି ମୁଁ ଏଇଠି ଏଇଆ ଗପିଛି ବୋଲି। କାହିଁକି ନା ମନ ତ ନଥିବ, ଆଉ ସବୁ କଥା ମନେ ନଥିବ। ବ୍ୟକ୍ତି ମଧ୍ୟରେ ସିରିୟସନେସ୍ ଆସିଲେ, ନିଜକୁ ପରିବର୍ତ୍ତନ କରିବା ପାଇଁ ଚାହିଁଲେ, ତା ମଧ୍ୟରେ ଯାହା ଆବଶ୍ୟକ ନୁହଁ ସେସବୁ ସେ କରିବ ନାହିଁ ବା ନ କରିବାକୁ ଚେଷ୍ଟା କରିବ। ସମସ୍ତେ ଜାଣିଛନ୍ତି ସକାଳୁ ଉଠିବା ଭଲ। ସକାଳୁ କ'ଣ ସମସ୍ତେ ଉଠି ପାରୁଛନ୍ତି? କାରଣ ସକାଳୁ ଉଠିବା ଭାରି କଷ୍ଟ ଏଇ ସେନ୍ସରେ ଯେ ଯେଉଁମାନଙ୍କର ଅଭ୍ୟାସ ନାହିଁ। ମୁଁ ମୋ କଥା କହୁଛି, ଆଜି ପର୍ଯ୍ୟନ୍ତ ସକାଳୁ ସବୁଦିନ ଉଠିପାରେ ନା, କାହିଁକି ନା ମ୍ୟାକ୍ସିମମ୍ ସମୟରେ ତ ମୋର ମୁଣ୍ଡ ବିନ୍ଧା ହେଇଥିବ, ବାନ୍ତି ହେଇଥିବ, ରାତିରେ ଶୋଇନଥିବି, ତେଣୁ ସକାଳୁ ଉଠିବାଟା ମୋ ପାଇଁ କଷ୍ଟ। ମୁଁ ଜାଣୁଛି, କିନ୍ତୁ ସେଇ ଭୁଲ କରୁଛି। ଆପଣମାନେ ବି ମୋ ଭଳିଆ ହୁଏତ ଜାଣିକି ଭୁଲ କରୁଥିବେ। ସେଇଭଳିଆ ଶରୀର ପାଇଁ ଆମେ ଜାଣୁଛୁ ଏକ୍ସରସାଇଜ ଦରକାର, ୟୋଗା ଦରକାର, ଫିଟନେସ୍ ପାଇଁ, ସୁସ୍ଥ ରହିବା ପାଇଁ, କିନ୍ତୁ ସବୁଦିନ କୋଉ ଏକ୍ସରସାଇଜ ୟୋଗା ସମସ୍ତେ କରିପାରୁଛନ୍ତି? କିଛି ଲୋକ ଅଛନ୍ତି କରୁଛନ୍ତି, ଆଉ କିଛି ଲୋକ ଅଛନ୍ତି 8 ଦିନ କରିବେ, 4 ଦିନ କରିବେ, ତାପରେ ଭୁଲିଯିବେ। ଆଉ କିଛି ଲୋକ ଅଛନ୍ତି ଅଳସୁଆ ଯୋଗୁଁ କରନ୍ତିନି। କ'ଣ କରିବା, ମଣିଷ ଜାଣେ କିନ୍ତୁ ଭୁଲ କରେ। କେଉଁ ଖାଦ୍ୟ ଆମ ପାଇଁ ଭଲ, କେଉଁ ଖାଦ୍ୟ ଆମ ପାଇଁ ଭଲ ନୁହଁ ଆମେ ଜାଣୁଛୁ, କିନ୍ତୁ ସେଇ ଭୁଲ କରୁଛୁ। ଲୋଭରେ ଖାଇଦେଉଛୁ, ଖାଦ୍ୟ ପ୍ରତି ଆସକ୍ତି ଥିବା ଯୋଗୁଁ ଖାଇଦେଉଛୁ। ଜାଣୁଛୁ ଖାଇଲେ ପେଟ ଖରାପ ହେବ, ଦେହ ଖରାପ ହେବ, ତଥାପି ଖାଉଛୁ। ଯେତେ ଦିନ ପର୍ଯ୍ୟନ୍ତ ମଣିଷ ନିଜର ଭୁଲକୁ ସୁଧାରିବା ପାଇଁ ପ୍ରୟାସ ନ କରିବ, ସେତେ ଦିନ ପର୍ଯ୍ୟନ୍ତ ଏଇଭଳି ଭୁଲ କରିଚାଲିଥିବ। ତେଣିକି ଆପଣ ହୁଅନ୍ତୁ କି ମୁଁ ହୁଏ। ଆମେ ଜାଣିଛୁ ଏଇ ପାଟିଟା ହେଉଛି ସରସ୍ୱତୀଙ୍କ ବାଣୀ, କିନ୍ତୁ ବେଳେବେଳେ ଆମେ ପାଟିରେ ବଡ଼ ପାଟିରେ ଚିଲେଇ ଦେଉଛୁ, ଇଆଡ଼ୁ ସିଆଡ଼ୁ କଥା କହିଦେଉଛୁ। ଜାଣୁ, କିନ୍ତୁ ବେଳେବେଳେ କାହା ବିରୁଦ୍ଧରେ ଗପି ଦେଉଛୁ। ଭୁଲ କରିବା ସତ୍ତ୍ୱେ ବି ଆମେ ସୁଧରୁନୁ। ଯେତେବେଳେ ବ୍ୟକ୍ତି ଜାଣିବ, ଖାଲି ଜାଣିଲେ ତ ହେବନି, ନିଜର ଭୁଲକୁ ଜାଣିଲା, ତାପରେ ସେଥିପ୍ରତି ଆକ୍ସନ୍ ନେବ, ନ କରିବାକୁ ସଂକଳ୍ପ ନେବ, ତେବେ କିଛି କିଛି ତା ମଧ୍ୟରେ ଯେଉଁ ଖରାପ ପ୍ରବୃତ୍ତି ଅଛି ପରିବର୍ତ୍ତନ ହେଇପାରିବ। ତେଣୁ ଆସନ୍ତୁ ଆମେ ନିଜ ମଧ୍ୟରେ ଥିବା ଖରାପ ପ୍ରବୃତ୍ତିକୁ ନିଜ ହାତରେ ସଜାଡ଼ିବା ପାଇଁ ସଂକଳ୍ପବଦ୍ଧ ହୋଇ, ପ୍ରୟାସରତ ହୋଇ ଲାଗି ରହିବା। ଜୟ ଜୟ ମା ମହାଦେବ।